ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଦେଖିବା ଚାଲନ୍ତୁ। କାଲି ତ ଆମେ ମେଳା ଯାଇଥିଲୁ। ତ ମେଳାରେ ତ ଯାହା ହେଲା ଆପଣମାନଙ୍କୁ କ'ଣ କହିବି। ମେଳାରେ ତ ବର୍ଷା ଏତେ ଜୋର ହେଲା ଯେ ଆମେ ଗଲୁ ତ ଦିନମାନ ତ ବର୍ଷା ହେଲା। ମୁଁ ଭାବିଥିଲୁ ଦିନମାନ ବର୍ଷା ହେଲା, ଆଉ ବର୍ଷା ହେବନି। ତ ସେଥିପାଇଁ ଆମେ ଖୁସି ହେଇକି ଭାରି ମଜୁଲ ହେଇକି ଆମେ ଯାଇଥିଲୁ। ତ ଯାହା ହଉ, କେତେ ମାନେ ମେଳାକୁ ନେବା ପାଇଁ କେତେ ଝଗଡ଼ା ଝାଣ୍ଟି ଆଉ କୁହନ୍ତି ନା କେତେ ନା ହଁରେ ଯାହା ବି ଟିକେ ଖୁସିରେ ଟିକେ ଯାଇଥିଲୁ, କିନ୍ତୁ ସବୁ ଫସର ଫାଟିଗଲା। ଏତେ କୁହନ୍ତି ନା ଖୁସିରେ ଯେଉଁ କୁହନ୍ତି ଏତେ ଖୁସିର ପାଣି ଫସକା ହେଇଯାଏ, ତ ସେଇଭଳିଆ ଆଉ ଫିକା ପଡ଼ିଗଲା ମେଳା ଯିବାଟା। ଆଉ ନା ଟିକେ ବୁଲି ହେଲା, ନା କିଛି ଆଣି ହେଲା, କିଛି ବି ନାହିଁ। କେଉଁଠି 8 10ଟା ଦୋକାନ ବୁଲିଛି ପୁରା। ମେଳା ତ ବହୁତ ବସିଛି, କିନ୍ତୁ ବର୍ଷା ଏତେ ଜୋର ଯେ ବର୍ଷା ହେଲା, ଆଉ ବର୍ଷାରେ ଜମା ବି ଆଉ କିଛି ମେଳାରେ ବୁଲିକି କିଛି ଆଣି ହେଲାନି। ଆଉ ଏତେ ଯେ ମନଟା ଦୁଃଖ ହେଲା। ତ ମେଳା ଯାଇଛୁ, ଯଦି ମେଳାରେ ଯେଉଁ ବୁଲିକି କିଛି ଗୋଟେ ଜିନିଷ ନ ଆଣିବୁ, ଗୋଟେ ମଜା ବି ନାହିଁ। ଆଉ ଯାହା ବି ହଉ, କିଛି ଆଣି ହେଲାନି ଆଉ ଭଲ ବି ଲାଗିଲାନି ମନଟା। ଆଉ ଏତେ ଜୋର ବର୍ଷା ତ ହେଲା, କିଛି ନାହିଁ, ସେ ଯାହା ମଝିରେ ମଝିରେ ଲାଇଟିଂ ଗୋଟେ ଗୋଟେ ମାରି ଦେଉଛି ଆଉ ପୁରା ଝଲକେଇ ଦେଉଛି ପୁରା ନିଆଁ ରକମ। ଆଉ ଆପି ତ ଆପି ଯାଇଥିଲା, ଅଙ୍କିତ ଯାଇନଥିଲା। ଅଙ୍କିତ ଘରେ ରହିଥିଲା, ତ ତାକୁ ଛାଡ଼ିକି ଆମେ ଯାଇଥିଲୁ। ତ ସେ ଟ୍ୟୁସନ୍ ହେଉଥିଲା, ତ ଛାଡ଼ିକି ଯାଇଥିଲୁ। ଯଦିଓ ଆମେ କହିଲୁ ସିଏ ଯିବ ଶନିବାର ଦିନ। କହିଲା, "ମାମା, ମୁଁ ଯିବିନି, ମୁଁ ଟ୍ୟୁସନ୍ ହେବି, ମୁଁ ଶନିବାର ଦିନ ଯିବି।" ମୁଁ କହିଲି, ଠିକ୍ ଅଛି, ସେ ଶନିବାର ଦିନ ତାହେଲେ ଯିବ, ତା ଖୁସି, ତା ଶନିବାର ଦିନ ଯିବ। ଦେଖିଲା ବେଳକୁ ସେ ଘରେ ରହିଯାଇଥିଲା। ଆଉ ଏତେ ଜୋର ବର୍ଷା ଯେ ଲାଇଟିଂ ଏତେ ଜୋର ହେଲା, ତ କିସ କରିବୁ ତାକୁ କ'ଣ ଆଉ ଘରେ ଛାଡ଼ିକି ଯେଉଁ ଯାଇଥିଲୁ, ମନଟା ଜମା ଭଲ ଲାଗିଲା। ଆଉ ସିଏ ବି ଟିକେ କ'ଣ ନା ସିଏ ଟିକେ ଅପେକ୍ଷା କରିଥାଏ, ସବୁ ଘରୁ କେମିତି ସମସ୍ତେ ଗଲେ ମୁଁ କିଛି ଗୋଟେ ଯେଉଁ କାମଟା କରି ନପାରେ ଆମେ ଥିଲାବେଳେ, ସେ ସେଇ କାମ ଗୁଡ଼ା ସବୁ କରିବ। କେଉଁ କରେଣ୍ଟ କାମ କି ବ୍ୟାଟେରୀ ଦେହର ତାର ଗେଞ୍ଜିକି କେମିତି ବ୍ୟାଟେରୀର କେଉଁଠି କିସ କରିକି ସିଏ ସବୁ ତା ଆଇଡ଼ିଆରେ ସବୁ କରେ, ସବୁ ଇଞ୍ଜିନିୟରିଂ ପ୍ଲାନିଂ ସବୁ କରେ, ଯେଉଁଟାକି ମୁଁ ତାକୁ କରତେ ଦିଏନି। କାହିଁକିନା ମୁଁ କରେଣ୍ଟ ତାକୁ ଜମା ବି କୌଣସି କାମ କରତେ ଦିଏ ନାହିଁ, କାହିଁକିନା ମୋତେ କରେଣ୍ଟକୁ ବହୁତ ଡର। ମୁଁ ତାକୁ ସେଥିପାଇଁ ମନା କରେ, କରେଣ୍ଟର କିଛି କାମ ବି ତୁ କରନା। ଆଉ ସିଏ ସେଥିପାଇଁ ଆମେ ଯୁଆଡ଼େ ଗଲେ ସିଏ ବାହାରିକି ଆଉ ଯାଏନି। ସିଏ କହିବ, ମୁଁ ରହିଯିବି, ତୁମେ ସବୁ ଯାଅ। ଆଉ ହେଉଛି ଆସିଲା ବେଳକୁ ତ ଏପଟେ ବି ବହୁତ ଜୋର ବର୍ଷା ହେଇଛି। ଏତେ ଜୋର ବର୍ଷା ନାଦିଛି, ସେ ଯାହା ହଉ ମେନ୍ ସୁଇଚ୍ ବନ୍ଦ କରି, ଇନଭର୍ଟର ବନ୍ଦ କରି, ସବୁ ବନ୍ଦ କରି କୁରା ଦେଇକି ଘରେ ମ୍ୟାଗି ନିଜେ କରି ଖାଇ ଦେଇଛି। ଆଉ ଯେତେ ଖୁସି ଲାଗିଲା, ସେତେ ବିରକ୍ତି ବି ଲାଗିଲା। ମୁଁ ଆଜି କେଉଁଠିକି ଆସପାସ କ'ଣ ହେଇଥାନ୍ତା। ଯାହା ବି ହଉ, କରି କୁରା ଖାଇ ଦେଇଛି। ଆଉ ଯେତେ ଚାଲଣି ପୁଣି ମୁଁ କ'ଣ ଆଣିଛି ମେଳାରୁ। ତ ଚାରି ପାଞ୍ଚଟା ଦୋକାନ ତ ବୁଲିଛି, ତ ବେଶୀ ଟିକେ ଦୋକାନ ବୁଲିଥାନ୍ତି ତାହେଲେ ଟିକେ ଭଲ ଲାଗିଥାନ୍ତା, କିଛି ଗୋଟେ ସପିଂ କରିକି ଆଣିଥାନ୍ତି। ତ ଆଗେ ଦେଖନ୍ତୁ, ମୁଣ୍ଡରେ ଯେଉଁ ଫୁଲଟା ପିନ୍ଧିଛି, ବ୍ୟାଣ୍ଡଟା ପିନ୍ଧିଛି, ଆଗେ ମୁଁ ସେଇଟା ଆଣିଛି। ମୋତେ ଟିକେ ଭଲ ଲାଗିଲା, ମୁଁ ସେଇଟାକୁ ନେଇକି ଆସିଛି। ଆଉ କ'ଣ ଆଣିଛି ଦେଖେଇବି, ନିଶ୍ଚୟ ଦେଖିବି। ଚାଲନ୍ତୁ ଦେଖିବା। ଘଣ୍ଟେ ପାଖାପାଖି ମୁଁ ରହିଲି, କିନ୍ତୁ ଘଣ୍ଟାକ ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ରହିଲି, କିନ୍ତୁ ସେ ଭିତରେ ମୁଁ କିଛି ବି ଆଣିପାରିଲିନି। ଯାହା ବି ଆଣିଲି, ତ କ'ଣ ଆଣିଲି ତ ନିଶ୍ଚୟ ଦେଖିବି। ଗୋଟେ ପାପୋଛ ଆଣିଲି। ତ ଏଇଟା ଗୋଟେ ବଡ଼ ଟେ ଆଣିଛି। ତ ଏଇଟାର ଅଧାର ଅଧା ବାଲା ଗୋଟେ ଆମର ଅଛି ଦୁଇଟା। ତ ଏଇଟା ହେଉଛି ଗୋଟେ ବଡ଼ ସାଇଜ୍ ଆଣିଛି, ଯେଉଁଟାକି ମୁଁ ଏଠି ପକେଇବି ମାନେ ବେଡ଼ରୁମ୍ ପାଖରେ। କିନ୍ତୁ ଆଉ ଗୋଟେ ବି ଆହୁରି ବଢ଼ିଆ ରଙ୍ଗ ସବୁ ପାପୋଛ ଥିଲା, ଯେଉଁଟାକି ଟାଇଲ୍ସ ଉପରେ ଚିପଟିକି ରହିଯିବ ସିଏ, ଆଉ ଇଆଡ଼େ ସିଆଡ଼େ ବି। ଏଇଟା ତ ଖାଲି ଇଆଡ଼େ ସିଆଡ଼େ ହେଉଛି, ଆଉ ଖାଲି ଖସରି ଯାଉଛି, ଗୋଡ଼ ଗୋଡ଼ ହେଇଗଲା, ଡର ବି ଲାଗୁଛି। ତ ହେଉଛି ମୁଁ ସେଥିପାଇଁ ମୁଁ ବେଡ଼୍ ତଳେ ଏଇଟାକୁ ପକେଇବି। ବେଡ଼୍କୁ ନା ଉଠିଲା ବେଳକୁ ନା ବାଲି ମାଲି କରିଦେଉଛନ୍ତି ଛୁଆ ଗୁଡ଼ା, ତ ସେଇଥିପାଇଁ ବେଡ଼୍ ତଳେ ପକେଇବି ମୁଁ। ଆଉ ସବୁ ଡିଜାଇନ୍ ବାଲା ଥିଲା ଯେ ସେଇଟା ସବୁ, କିନ୍ତୁ ଦେଖିଲି ସେଇଟା ଲାଷ୍ଟିଂ ନାହିଁ, ଖାଲି ଶୋ, ଖାଲି ସୁନ୍ଦର ଲାଗିବ, କିନ୍ତୁ କିଛି ଦିନ ଗଲା ପରେ ନଷ୍ଟ ହେଇଯିବ। ତ ସେଇଥିପାଇଁ ମୁଁ ଆଣିଲିନି। ଆଉ ହେଉଛି ଆମର ଟାଇଲ୍ସର ଚିପଟିବା ପାଇଁ ସେଇଟା ବି ଭଲ ଲାଗୁଥିଲା, କିନ୍ତୁ ବହୁତ ଦାମ୍ ଥିଲା, ସେଥିପାଇଁ ଆଣିଲି। କ'ଣ ଏମିତି ଗୋଟେ ଛୋଟ ପିସ୍ଟେ, ଆର ଅଧାକୁ ଟିକିଏ ବଡ଼ ହେବ ହେଉଛି ସେଇ ସାଇଜ୍ଟା, ତାକୁ କହିଲା 270 ଟଙ୍କା। 270 ଟଙ୍କା କହିଲା, ମୁଁ ଥାଉ, ଆଉ ସେଥିପାଇଁ ଆଣିତେ ଇଚ୍ଛା ହେଲାନି। ଏଇଟାକୁ ମୁଁ ନେଇକି ଆସିଛି। ଏଇଟା ବହୁତ କମ୍ ଦାମ ବି ନେଇଛି, 80 ଟଙ୍କା ନେଇଛି। ଡବଲଟା କିନ୍ତୁ ବଢ଼ିଆ କାମ ଦେଉଛି। ଆଉ ପିଲାମାନେ ତ ଏଇଟା ଖାଲି ଖସିରେ ବୁଲୁଛନ୍ତି, ଆଉ କ'ଣ। ସେଇଟା ଆଣିଲି। ଆଉ ଏଇଟା ଗୋଟେ ଆଣିଲି 100 ଟଙ୍କିଆ, ବହୁତ ମଜବୁତ ଅଛି। ପାଖାପାଖି ଏଇଟା 500 ପାଖାପାଖି ଓଜନ ଅଛି କି ସିଲଭରଟା। ଏଇଟାର ଚିକେନ୍ ଫିକେନ୍ କରିବା ପାଇଁ ବଢ଼ିଆ ହେଇଛି। ତ ଏଇଟା ଗୋଟେ ଆଣିଲି। ଆଉ କ'ଣ ଆଣିବି? ଆଉ କିଛି ଆଣିନି। ତ ଏଇ ଡଲା ଗୋଟେ ଆଣିଲି। ତ ଏଇଟା ଗୋଟେ ଡଲା ଆଣିଛି, ଦୁଇଟା ଡଲା ଆଣିଛି। ତ ଯେଉଁଠି ବର୍ଷା ହେଉଥିଲା, ଯେଉଁଠି ମୁଁ ଠିଆ ହେଇଥିଲି, ତ ସେ ଠିଆ ହେଇଥିଲି ଯେଉଁଠି, ତ ସେଇ ଚାରିପଟେ ଯାହା ଥିଲା ମୁଁ ନେଇକି ଆସିଲି, କିନ୍ତୁ କୁଆଡ଼େ ଯାଇ ବୁଲିକି ଆଉ ଆଣିନି। ଏତେ ଜୋର ବର୍ଷା ହେଉଛି। ମୁଁ ଫାଷ୍ଟ ଗଲି ଟିକେ ଠାକୁରଙ୍କ ପାଖରେ ପହଞ୍ଚିଲି, ଠାକୁରଙ୍କୁ ଟିକେ ଦେଖିଲି। ଆଉ ଠାକୁର ବହୁତ ସଜ ସଜା ହେଇଥିଲେ। ତ ମେଳା ଯାଇଛୁ ମାନେ ସବୁଆଡ଼େ ଟିକେ ବୁଲିବୁ। ଠାକୁରଙ୍କ ପାଖରେ ସେଇଠି ଚାଲିଗଲା 5-10 ମିନିଟ୍। ସେଠୁ ବୁଲିକି ଆସିଲା ବେଳକୁ ଟିକେ ମୁଁ ଗଲି, ଗୋଟେ କୁଲଫି ଗୋଟେ ଖାଇଦେଲି। ଥଣ୍ଡା, କିନ୍ତୁ ତଥାପି ଇଚ୍ଛା ହେଲା। ମୁଁ କୁଲଫି ଦେଖିଲେ ରହିପାରେନି, ମୋତେ କୁଲଫି ବହୁତ ପସନ୍ଦ। କୁଲଫି ଟିକେ ଖାଇଦେଲି, ସେଠି 5 ମିନିଟ୍ ଚାଲିଗଲା। ଆଉ ସେଠି ଭାଇନା କହୁଥିଲେ ବର୍ଷା ଆସିଲାଣି। ମୁନି ରୁହ ବା, ଏତେ ବର୍ଷା ବର୍ଷା ଟିକେ ଆସିଛେ ମାନେ ବୁଲିବାନି? ଆଉ ଟିକେ ମୁଁ ସେଠି କୁଲଫି ଖାଇଦେଲି, ସେଠି 5-10 ମିନିଟ୍। ତ ଆପିର ତାର ଏଣୁ ତେଣୁ କ'ଣ ଟିକେ କିଣିଲା, ତା ଜିନିଷ ସିଏ ତାର ରଖିଦେଇଛି। ଡଟ୍ ପେନ୍ ଆଣିଛି ସେ ତାର, କାର୍ଟୁନ୍ ବାଲା କ'ଣ କ'ଣ ସବୁ ଆଣିଛି ସିଏ। ତାକୁ ହେଉଛି ସିଏ ସେଠି ତାର ଟିକେ ଚାଲିଗଲା, ଟାଇମ୍ ଚାଲିଗଲା। ତ ଏମିତି ସବୁ। ଆଉ ଏଠି ଦୁଇଟା ବାଉଲ ଭଳିଆ ଆଣିଛି, ଯେଉଁଟାକି ଏଠି ଲଙ୍କା ରଖିମି, କଞ୍ଚା ଲଙ୍କା ତ ଖାଇବା ପାଇଁ। ଆଉ କଞ୍ଚା ଦୁଇଟା ଆଣିଛି, 5 ଟଙ୍କା ଏଗୁଡ଼ା, 5 ଟଙ୍କା ଏଗୁଡ଼ା, 5 ଟଙ୍କା, 5 ଟଙ୍କା। ସେ 5 ଟଙ୍କିଆ ପାଖରେ ମୁଁ ରହିଯାଇଛି। ମାନେ ସେ ଛତା ଯେଉଁ ଦେଇଥାଏ ନା, ମୁଁ ତାରି ତଳେ ରହିଥିଲି। ମାନେ ଏତେ ଜୋର ବର୍ଷା, ଆଉ ଯାଇ ହେଲାନି କୁଆଡ଼େ। ସେ କହିଲେ, ଦିଦି ଏଇଠି ରହିଯାଅ, ଏଇଠି ଜାଗା ଅଛି। ଦୁଇଟା ଛତା ଦେଲେ, ଗୋଟେ ଛତାରେ ଆମେ ଚାରି ପାଞ୍ଚ ଜଣ ପାଖାପାଖି ଆମେ ଠିଆ ହେଇଥିଲୁ। ଆଉ ଏମିତି ମୋର ବ୍ୟାଣ୍ଡ ଦୁଇଟା ଆଣିଛି, ଗୋଟେ ପିନ୍ଧିଛି ଆଉ ଗୋଟେ ବ୍ୟାଣ୍ଡ ବଢ଼ିଆ ଲାଗୁଥିଲା ବ୍ୟାଣ୍ଡ ଗୁଡ଼ା। ଆଉ ଗୋଟେ ବାସନ ମଜା ଏଇଆକୁ ଚାରିଟା ଆଣିଛି। ଆଉ ମୁଁ ଏଇ ଯେଉଁ ଚଟେଇ ଯେଉଁ ବସିକି ଖାଇବା ପାଇଁ ନା ହେଇଗଲା କି? ହଁ, ଯାଉଛି। ତ ଏଇ ଚଟେଇ ମୁଁ ଚାରିଟା ଆଣିଛି। ଚାରିଟାକୁ କହିଲା, ତିନିଟାକୁ 100 ଟଙ୍କା କହିଲା, ମୁଁ ଚାରିଟାକୁ 120 ଟଙ୍କା ଦେଇକି ଆଣିଛି। ବାସ୍, ଏତିକି ଜିନିଷ ମୋର ହେଇଗଲା। ମାନେ ବୁଲିଲି, ଏତିକି ଜିନିଷ ଆଣିଲି। ମୋ ପାଇଁ ଆଉ କ'ଣ ଆଣିବି? କିଛି ବି ଆଣିନି। ମୁଁ ଭାବିଥିଲି ଯାହା, କିଛି ବି ହେଇପାରିଲାନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ମେଳା ବୁଲା ଅଧାରେ ରହିଗଲା। ଖାଲି ଏତିକି ମେଳା ଆମର ସରିନି, କିନ୍ତୁ ଆମର ଆଉ ଗୋଟେ ମେଳା ଏଠି ଆସୁଛି। ସେଠିକି ଗଲେ ନିହାତି ବହୁତ ଜିନିଷ ଆଣିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କେମିତି ଅଛି ମୋର ଡେଲି ଲାଇଫ୍ ଭିଡ଼ିଓ, କେମିତି କ'ଣ ଚାଲିଛି। ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ। ମୋର ତ ବର୍ତ୍ତମାନ ପାଇଁ ପୂଜା ସରିଗଲା, କିନ୍ତୁ ଏବେ ଚାଲି ଆସିଲି କେଉଁଠିକି ନା ରୋଷେଇ ଘରକୁ। ତ ରୋଷେଇ ଘରେ ଆଜି ମୁଁ କ'ଣ କରୁଛି ତ ଦେଖନ୍ତୁ। କ'ଣ ପିଇବି ନା କାଢ଼ା। ତ କାଢ଼ା ହେଉଛି ବହୁତ ଦେହ ପାଇଁ ଭଲ। ମୁଁ ତ କାଢ଼ା ଗୋଟେ ପ୍ରସ୍ତୁତ କରିଦେଇଛି, ମୁଁ କାଢ଼ା ବର୍ତ୍ତମାନ ପାଇଁ ପିଇବି। ତ ମୁଁ ସକାଳୁ ଓଳି ପ୍ରାୟ ଟାଇମ୍ରେ ଗୋଟେ କାଢ଼ା ମୁଁ ପିଏ, ନହେଲେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଯଦି ନ ପିଇବି, ସକାଳେ ପିଇବି, ସକାଳେ ନ ପିଇଲେ ସନ୍ଧ୍ୟାବେଳେ ପିଇବି। ତ କଫି ବି ପିଏ। କଫି ତ ଗୋଟେ ଓଳି ପିଇଲେ ଆଉ କଫିଟା ଇମ୍ପୋର୍ଟାଣ୍ଟ ମୋର ନୁହେଁ, ପିଇତେ ଭଲ ଲାଗେ, କିନ୍ତୁ କାଢ଼ାଟା ମୋ ପାଇଁ ନିହାତି ଆବଶ୍ୟକ। ମୁଁ ସେଥିପାଇଁ କାଢ଼ା ଟିକେ ପିଏ। ତା ଦେହରେ ମୁଁ କ'ଣ ଦେଇଛି ନା ତୁଳସୀ ପତ୍ର, ଅଦା, ଗୋଲମରିଚ, ତ ତା ସହିତ ଟିକେ ତେଜପତ୍ର, ଆଉ ଏତିକି ଦେଇକି ତାକୁ ଛେଚିକି ମୁଁ ତାକୁ ଗୋଟେ କାଢ଼ା ତିଆରି କରିଛି। କାଢ଼ା ମୁଁ ଏଟାକୁ ବସେଇ ଦିଏ, କାଢ଼ାଟାକୁ ବସେଇ ଦିଏ। ବସେଇ ଦେଇକି କ'ଣ କରେ ନା ମୋର ଯାଇକି ପୂଜା ଫୂଜା ଯାହା କରିବା ତା କରେ। ତାପରେ ଯାଇ ସେ ହେଇଗଲା ପରେ ସେ ଆରାମସେ ହେଇଯାଇଥାଏ, ଆଇଲେ ମୁଁ ତାକୁ ପିଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ବି ସକାଳୁ ସକାଳୁ ଏମିତି କାଢ଼ା କରିକି ପିଅନ୍ତୁ, ଦେହ ପାଇଁ ବହୁତ ଉପକାର। ଆଉ ଯାହା ତ ଥଣ୍ଡା ଫଣ୍ଡା ଥିବ, ସେ ନିହାତି ତ ଆବଶ୍ୟକ ତାଙ୍କ ପାଇଁ। ଆଉ ମୋର ତ ଯେଉଁ ଥଣ୍ଡା ଅଛି, ଆପଣମାନେ ତ ଜାଣିଛନ୍ତି କେତେ ଥଣ୍ଡା। ତ ଜୀବନ ମାନେ ଜୀବନ ଗଲା ଆଇଲା ଭଳିଆ ମୋତେ ଲାଗୁଛି। ତ ସେଥିପାଇଁ ଆଉ ମୁଁ ସେଇଥିପାଇଁ ପ୍ରତ୍ୟେକ ଦିନ ଟିକେ କାଢ଼ା ପ୍ରସ୍ତୁତ କରିକି ମୁଁ ପିଏ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ କାଢ଼ା ଟିକେ ପିଇଦିଏ। ଏଠି ମୁଁ ଭାତ ବସେଇ ଦେଇଛି, ପିଲାମାନେ ସ୍କୁଲ ଯିବେ, ତ ତାଙ୍କ ପାଇଁ ମୁଁ ଭାତ ବି ବସେଇ ଦେଇଛି। ଟାଇମ୍ ହେଇଗଲାଣି। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ନା, ଆଜି ଗରମା ଗରମ ଭାତ ସହିତ ବଢ଼ିଆର ଗୋଟେ ପାଗ ତିଆରି କରିଦେଇଛି। ପିଲାମାନେ ଖାଇକି ସ୍କୁଲ ଯିବେ। ତ ଆଜି ମୁଁ କିଛି ଭଲସେ ବନେଇ ପାରିନି, କିଛି ତରକାରୀ ବି ଆଜି ବନେଇ ପାରିନି। ତ ମୁଁ ବହୁତ ବ୍ୟସ୍ତ ରହିଗଲି ଆଉ ତ ସେଥିପାଇଁ ମୁଁ ଆଉ ବନେଇ ପାରିଲିନି। ଆଉ ଏଣେ ଟିଫିନ୍ କରୁ କରୁ ନା ଟାଇମ୍ ହେଇଗଲା। ପୂଜା କରି ସବୁ କାମ ସାରିଲା ବେଳକୁ ନା ତ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ପିଲାମାନେ କହିଲେ, ଆଜି ମାମା ଗୋଟେ ପାଗ ବନାଅ, ପାଗ ମୁଁ ଖାଇକି ଯିବି। ତ ସେଥିପାଇଁ ଗୋଟେ ଦଳାଦଳି ତିଆରି କରିଦେଲୁ। ତ ଆଳୁ, ଟମାଟୋ, ପିଆଜ, ଏଠି ବାଇଗଣ ଆଉ କଞ୍ଚା ଲଙ୍କା, ରସୁଣ ସବୁ ଦେଇକି ତାକୁ ଗୋଟେ କରିଦେବି ଆଜି ପାଗ, ସେମାନେ ଖାଇକି ଯିବେ। ତ ଏଠି ପୁରା ଭାତର ପୁରା ଘିଅ ଟିକେ ଦେଇଦେଇଛି, ତ ଖାଇବେ। ଏଠି ହେଉଛି ଟମାଟୋଟା ଟିକେ ମୁଁ ଭାଜି ଦେଇଥିଲି, ଟମାଟୋ ମୁଁ ପୋଡ଼ି ନାହିଁ, ତାକୁ ଟିକେ ମୁଁ ଭାଜି ଦେଇଛି। ଭଜା ଟମାଟୋ ଟେଷ୍ଟ ଟିକେ ଅଲଗା ପ୍ରକାର। ଆଉ ବାଇଗଣ ବି ବେଶୀ ଦେଇନି, ବାଇଗଣ ଗୋଟିଏ ବାଇଗଣ ଦେଇଛି, ଆଳୁ ଟିକେ ଅଧିକା ଦେଇଦେଇଛି। ତ ଚାଲନ୍ତୁ ଫେର, ବର୍ତ୍ତମାନ ମୋ ପାଗ ରେଡ଼ି। ତ ଗରମା ଗରମ ଭାତ ଘିଅ ସହିତ ଏଇ ପାଗଟି ହିଁ ବଢ଼ିଆ ଲାଗେ। ଆଉ ତା ସହିତ ଘିଅ ସହିତ ଆଳୁ ଚଟୁଣି ଆଉ ଏଇ ପାଗ ବଢ଼ିଆ ଲାଗେ। ଆଉ ଶୁଖିଲା ଶୁଖିଲା ଭାତକୁ, ଶୁଖିଲା ଥିବ ଗରମା ଗରମ ଭାତ, ତା ସହିତ ଘିଅ ପକାଇ ଖାଇଲେ ବଢ଼ିଆ ଲାଗେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ବାହାରିଛି ନା ମୁଁ ମେଳା ବୁଲିବା ପାଇଁ ଚାଲିଛି। ଚାଲନ୍ତୁ ଯିବା। ଏଠି ବହୁତ ସୁନ୍ଦର ଗୋଟେ ମେଳା ଏଠି ହୁଏ, ସେଠି ଭୀମେଳା। ମୋର ଭିଡ଼ିଓ ଆଗରୁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଭୀମେଳାଟି ବଢ଼ିଆ ହୁଏ। ତ ବର୍ଷା ତ ଆଜି ହେଇକି ଯାହା କରିଛି ବର୍ଷା, ତ 2 ଦିନ 3 ଦିନ ହେଲାଣି ବର୍ଷା ହେଉଛି। ତ ଆଜି ଟିକେ ପାଗ, ଆଜି ବି ସକାଳୁ ବର୍ଷା ହେଇକି ଯାଇଛି, ତ ଟିକେ ଏବେ ବର୍ତ୍ତମାନ ଛାଡ଼ି ଯାଇଛି। ମୁଁ ଚାଲ ବର୍ତ୍ତମାନ ଟିକେ ମେଳା ବୁଲିକି ପଳେଇ ଆସିବା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଯିବା, ମେଳା ବୁଲିକି ଆସିବା ଆଉ ଭୀମେଳା ଦେଖିବା। ଚାଲନ୍ତୁ, ଆମର ଏଠି ମେଳା କିପରି ହେଉଛି ଆଉ ହେଉଛି ମେଳାରେ କେମିତି କ'ଣ ଅଛି, କ'ଣ ଆଣୁଛି। ତ ଚାଲନ୍ତୁ ଯିବା। ଆଉ ଏ ଶାଢ଼ୀଟା ତ ମୁଁ ଅନଲାଇନ୍ରେ ମଗେଇଥିଲି ଶାଢ଼ୀଟା, ଆଉ ବହୁତ ବଢ଼ିଆ ଲାଗୁଛି, ୱେଟଲେସ୍ ଅଛି ଆଉ ବହୁତ ସୁନ୍ଦର ବି ହେଇଛି। ଏଇଟା ସବୁ ଷ୍ଟୋନ୍ କାମ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ବେଶୀ ଦାମ ନାହିଁ, କମ୍ ଦାମରେ ବହୁତ ସୁନ୍ଦର ଶାଢ଼ୀ ମିଳିଛି।
दिल्ली धमाका से ଯାହାକୁ ଦେବ ସେ ଯାହାକୁ।